ଉର୍ଫି ଜାଭେଦ ସବୁବେଳେ ଚର୍ଚ୍ଚାରେ ରହିବାକୁ ପସନ୍ଦ କରନ୍ତି। ତାଙ୍କର ଅତରଙ୍ଗୀ ଫ୍ୟାସନ୍ ଷ୍ଟାଇଲ୍ ସବୁବେଳେ ପବ୍ଲିସିଟି ଦେଇଥାଏ। ଟିଭି ଷ୍ଟାରରୁ ଫ୍ୟାସନ୍ କୁଇନ୍ ବନିଥିବା ଉର୍ଫିଙ୍କୁ ନେଇ ସବୁବେଳେ ଚର୍ଚ୍ଚା। ତାଙ୍କର ଡ୍ରେସିଂ ଷ୍ଟାଇଲ୍ ସବୁବେଳେ ତାଙ୍କୁ ଚର୍ଚ୍ଚାକୁ ଆଣିଥାଏ। ତେବେ ଏହି ଡ୍ରେସିଂ ଷ୍ଟାଇଲ୍ ଯୋଗୁଁ ପୁଣି ଥରେ ବିବାଦରେ ଫସିଛନ୍ତି ଉର୍ଫି। ନିକଟରେ ରିଲିଜ୍ ହୋଇଥିବା ଉର୍ଫିଙ୍କ ମ୍ୟୁଜିକ୍ ଭିଡିଓ ହାଏ ହାଏ ମଜବୁରି ପାଇଁ ବିବାଦରେ ଫସିଛନ୍ତି ଉର୍ଫି। ଏହାକୁ ନେଇ ଦିଲ୍ଲୀର ଏକ ଥାନାରେ ମାମଲା ଦାଏର କରାଯାଇଛି। ଖବର ମୁତାବକ, ଉର୍ଫିଙ୍କ ମ୍ୟୁଜିକ୍ ଭିଡିଓ ହାଏ ହାଏ ମଜବୁରି ନିକଟରେ ରିଲିଜ୍ ହୋଇଥିଲା। ଏହି ଭିଡିଓରେ ଉର୍ଫି ଏକ ନାଲି ରଙ୍ଗର ଶାଢ଼ୀ ପିନ୍ଧିଥିବା ନଜର ଆସିଥିଲେ। ତେବେ ଉର୍ଫି ଏହି ଶାଢ଼ୀ ପିନ୍ଧି ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଏହାକୁ ନେଇ ଦିଲ୍ଲୀର ଏକ ଥାନାରେ ମାମଲା ରୁଜୁ ହୋଇଛି। କିନ୍ତୁ ଏହି ମାମଲା କିଏ ଦାଏର କରିଛି, ତାଙ୍କ ନାମ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ତେବେ ଏହି ମାମଲାରେ ଏପର୍ଯ୍ୟନ୍ତ ଉର୍ଫିଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।